ରଙ୍ଗ ବେରଙ୍ଗର କୁକୁର। ଆଜ୍ଞା ହଁ, ବିଦେଶରେ ବିଭିନ୍ନ ପ୍ରତିଯୋଗିତାରେ ଏମିତି ରଙ୍ଗ ବେରଙ୍ଗର କୁକୁର ସବୁ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଆମେ କଳା କୁକୁର, ଧଳା କୁକୁର ବା ହାଲକା ବାଦାମୀ ରଙ୍ଗର କୁକୁର ଏମିତି ଦେଖିଛେ, କିନ୍ତୁ ଗୋଲାପୀ ବା ବାଇଗଣୀ, ହଳଦିଆ ଏମିତି ଭିନ୍ନ ଭିନ୍ନ ରଙ୍ଗର କୁକୁରଙ୍କୁ ମଧ୍ୟ ଦେଖିବାକୁ ମିଳେ। କୁକୁରଙ୍କୁ ଅନେକ ଘରେ ରଖିବାକୁ ପସନ୍ଦ କରନ୍ତି, କାରଣ ଏକ ତ ଏମାନେ ବିଶ୍ୱସ୍ତ, ଆଉ ଗୋଟିଏ ପଟେ ଘରେ କୁକୁର ଥିଲେ ଚୋରିର ଭୟ ବି ନଥାଏ। କିନ୍ତୁ ଆଜିକାଲି କିଛି ଲୋକ ଯେଉଁମାନେ କି ଘରେ ନିଜର ପୋଷା କୁକୁର ରଖୁଛନ୍ତି, ସେମାନେ ତାଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସାମିଲ କରାଉଛନ୍ତି ବା ଅଂଶଗ୍ରହଣ କରାଉଛନ୍ତି, ଆଉ ସେଥିପାଇଁ ସେମାନେ ପୁରସ୍କୃତ ବି ହେଉଛନ୍ତି। ଆମେରିକା କୁହନ୍ତୁ ବା ଅନ୍ୟାନ୍ୟ ଦେଶ କଥା କୁହନ୍ତୁ, କିନ୍ତୁ ଆମେରିକାରେ ଏଇ କୁକୁରଙ୍କୁ ନେଇକି ଅନେକ ପ୍ରତିଯୋଗିତା ହେଇଥାଏ ଏବଂ ଯେଉଁମାନେ ମାଲିକ ମଧ୍ୟ ରହିଥାନ୍ତି, ସେମାନେ କୁକୁରକୁ ଭିନ୍ନ ଭିନ୍ନ ଢଙ୍ଗରେ ସଜେଇଥାନ୍ତି। ଅର୍ଥାତ୍ କୁକୁରର ହେୟାର କଟିଂ ସେମାନେ କରିଥାନ୍ତି, ବିଭିନ୍ନ ଡିଜାଇନରେ ତାଙ୍କୁ ସଜେଇଥାନ୍ତି, ତାଙ୍କୁ ବିଭିନ୍ନ ରଙ୍ଗରେ ମଧ୍ୟ ରଙ୍ଗେଇଥାନ୍ତି। ତେବେ ଏସବୁ ଭିତରେ ଯାହାକି ଦେଖିବାକୁ ମିଳିଛି, ଆମେରିକାରେ ଜଣେ ମହିଳା ଯିଏକି ଆଞ୍ଜେଲା, ସିଏ ତାଙ୍କର ଗୋଟିଏ ଧଳା ରଙ୍ଗର କୁକୁରକୁ କିଣିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଏ କୁକୁର ଛୁଆକୁ ସେ ଗ୍ରୁମିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନେଇଥିଲେ, ସେହି ସମୟରେ ସିଏ ତାଙ୍କ କୁକୁରର କେମିତି ସବୁଠୁ ସୁନ୍ଦର ଗ୍ରୁମିଂ ବା ତାଙ୍କ କୁକୁର କେମିତି ଅଧିକ ସୁନ୍ଦର ଦେଖାଯିବ, ସେଥିପାଇଁ ସେ ଗୋଟିଏ ନିଆରା ପ୍ରୟାସ କରିଥିଲେ। ଅର୍ଥାତ୍ ଯେମିତି ଆମମାନେ ହେୟାର କଲର୍ ବା ଚୁଟିକୁ ରଙ୍ଗ କରୁଛୁ, ସିଏ ମଧ୍ୟ ସେମିତି ତାଙ୍କ କୁକୁରକୁ ଗୋଟିଏ ଭିନ୍ନ ଲୁକ୍ ଦେବାକୁ ଯାଇକି ତା ଲୋମକୁ ଭିନ୍ନ ଧରଣର କଟେଇଥିଲେ। ତା ସହିତ ତାର ଚାରି ଗୋଡ଼, ମୁଣ୍ଡ, କାନର ଲୋମକୁ ନୀଳ, ଗୋଲାପୀ ଓ ବାଇଗଣୀ ରଙ୍ଗରେ ରଙ୍ଗେଇଥିଲେ। ଫଳରେ ଏ କୁକୁରଟି ଆହୁରି ଆକର୍ଷଣୀୟ ଲାଗିଥିଲା। ଏମିତିକି ଆଞ୍ଜେଲା ଏ କୁକୁର ମୁଣ୍ଡରେ ନକଲି ଶିଙ୍ଗ ବି ଲଗେଇଥିଲେ, ଯାହାଦ୍ୱାରା କି କୁକୁରଟି ଏକ ମାନେ ୟୁନିକର୍ନ ପରି ଲାଗୁଥିଲା। କୁକୁରଟି ଯେତେବେଳେ ପ୍ରତିଯୋଗିତାରେ ସାମିଲ ହେବାକୁ ଗଲା, ସେତେବେଳେ ସମସ୍ତେ ଏଇ କୁକୁରର ଲୁକ୍କୁ ନେଇକି ବେଶ ପ୍ରଶଂସା କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି କି କୁକୁରଟି ମଧ୍ୟ କ୍ୟାମେରା ସାମ୍ନାରେ ସୁନ୍ଦର ସୁନ୍ଦର ପୋଜ୍ ବି ଦେଉଥିଲା ଫଟୋ ପାଇଁ। କେବଳ ଏଇ କୁକୁରଟି ନୁହଁ, ଯେତେବେଳେ ଆଞ୍ଜେଲା ଏଭଳି ଗୋଟିଏ ପଦକ୍ଷେପ ନେଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରୁ ମଧ୍ୟ ଏମିତି ଚିତ୍ର ଆସୁଛି ଯେ କୁକୁରକୁ କେମିତି ରଙ୍ଗୀନ ଭାବରେ ସଜାଉଛନ୍ତି ବିଭିନ୍ନ ପ୍ରତିଯୋଗିତା ପାଇଁ। ଆଉ ଏଇ ଯେଉଁ ରଙ୍ଗୀନ କୁକୁର ଗୁଡ଼ିକ ରହିଛନ୍ତି, ପ୍ରତିଯୋଗିତାରେ ଏମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।